ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସ୍ନାନବେଦୀ ଉପରେ ଧଳା କଳା ଦୁଇଟି ଗଣେଶ ରୂପ ଧାରଣ କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି। ପ୍ରଭୁଙ୍କର ଧୂପ ସେବା ବଢ଼ିଛି, ଯେଉଁଥିରେ କି ପ୍ରଭୁଙ୍କୁ ଆଜି ପ୍ରଭୁ ଏକମାତ୍ର ଗୋଟିଏ ଥର ପ୍ରଭୁ ଭୋଜନ କରିବେ। ସେ ଭୋଜନଟି ଏଇ ଯେଉଁ ପ୍ରଭୁଙ୍କର ଶୁଣ୍ଢ ଦିଶୁଛି, ସେଇ ଶୁଣ୍ଢରେ ପ୍ରଭୁ ଗ୍ରହଣ କରିବେ ଭୋଜନ ବର୍ଷକେ ଥରେ। ତେଣୁ ଆଜି ଯେଉଁ ଅଭଡ଼ା ସବୁ ରଖାଯାଇଥିବ, ଅନ୍ୟ ଦିନ ଅପେକ୍ଷା ଯେତେବେଳେ ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କ ପାଖରେ ଭୋଗ ବଢ଼ା ହୁଏ, ତାଙ୍କ ସମ୍ମୁଖ ଭାଗରେ ପ୍ରସାଦ ସବୁ ରଖା ହେଇଥାଏ ଯନ୍ତ୍ର ଉପରେ। ମାତ୍ର ଆଜି ଏକମାତ୍ର ବ୍ୟତିକ୍ରମ, ଯେଉଁଦିନ କି ମଣ୍ଡପ ଚାରିପଟେ ଅଭଡ଼ା ସବୁ ରଖା ହେଇଥିବ, ପ୍ରଭୁ ତାକୁ ଗ୍ରହଣ କରିବେ। ଗୋଟିଏ ହାତୀ ଯେମିତି ଶୁଣ୍ଢ ବୁଲେଇ ବୁଲେଇ ସବୁ ଭୋଗକୁ ଗ୍ରହଣ କରୁଥାଏ, ପ୍ରଭୁ ଠିକ୍ ସେହିପରି ସନ୍ଦର୍ଶନ ହେବ କି ପ୍ରଭୁ ଠିକ୍ ସେହିପରି ଗୁଲଗୁଲିଆ ହାତୀଟେ ଭଳି ବସିଛନ୍ତି ଏବଂ ସନ୍ଦର୍ଶନ କରି ସ୍ୱାଦ ସୁଗନ୍ଧ ଖାଦ୍ୟର ଆଗ୍ରହଣ କରି ତାକୁ ଗ୍ରହଣ କରୁଛନ୍ତି। ଏହି ସମୟରେ ସ୍ନାନ ମଣ୍ଡପରେ ଅସଂଖ୍ୟ ଭକ୍ତ ଶ୍ରୀମନ୍ଦିର ବଡ଼ଦାଣ୍ଡ ଆଗରେ ଛିଡ଼ା ହୋଇ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦର୍ଶନ କରୁଥିବା ବେଳେ ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କର ବନ୍ଦାପନା କରିଲା ବେଳେ ଆପଣମାନେ କହିପାରନ୍ତି, ଜୟସ୍ୱ ରାମକୃଷ୍ଣେତି ଜୟ ଭଦ୍ରେତି ଯୋ ବଦତେ ଜୟ କୃଷ୍ଣ ଜଗନ୍ନାଥ ନାଥଚ୍ୟୁତ କାରୟନ୍ ମୁଦା ସ୍ନାନ କାଳେ ସବୈ ମୁକ୍ତିଂ ପ୍ରାୟତି ଦ୍ୱିଜେଶୋତ୍ତମମ୍। ପୁରୁଷୋତ୍ତମ ମାହାତ୍ମ୍ୟରେ ଲେଖାଗଲା, ଯେଉଁ ବ୍ୟକ୍ତି ମହାପ୍ରଭୁଙ୍କୁ ସ୍ନାନ କାଳରେ ଆନନ୍ଦର ସହିତ ଥରେ ମାତ୍ର ହେ କୃଷ୍ଣ, ହେ ଜଗନ୍ନାଥ, ହେ ରାମ, ହେ ସୁଭଦ୍ରା, ଆପଣଙ୍କର ଜୟ ହଉ କହି ପ୍ରଭୁଙ୍କର ଦର୍ଶନ ଲାଭ କରିବ, ସେ ନିଶ୍ଚିତ ଭାବରେ ମୁକ୍ତ ପ୍ରାପ୍ତି ହେବ। ଆମେ ବିସ୍ତାରରେ ଆଲୋଚନା କରିଛେ ପ୍ରଭୁଙ୍କର ଏଇ ଯେଉଁ ଗଜାନନ ବେଶ ଆପଣ ଦେଖୁଛନ୍ତି, ଏ ବେଶ ପଛର କାହାଣୀ ବିଷୟରେ ଆମେ ବିସ୍ତାରରେ ଆଲୋଚନା କରିଛେ। ଏ କାହାଣୀ ସହିତ ଜଡ଼ିତ ଯେଉଁ ଚରିତ୍ର ଗଣପତି ଭଟ୍ଟ, କିଏ କିଏ କୁହନ୍ତି ମହାରାଷ୍ଟ୍ରରୁ ଯେଉଁ ଗାଣପତ୍ୟ ସଂସ୍ଥା ସମ୍ପ୍ରଦାୟ ଅଛନ୍ତି, ଏ ହେଉଛନ୍ତି ତାଙ୍କର ଜଣେ ପ୍ରତିନିଧି। କର୍ଣ୍ଣାଟକରେ ୟାଙ୍କର ଘର। କର୍ଣ୍ଣାଟକର ଗୁଡ଼ାଏ ସ୍ଥାନ ମହାରାଷ୍ଟ୍ର ସହିତ ସଂଶ୍ଳିଷ୍ଟ ହେଇଥିବା ହେତୁ କର୍ଣ୍ଣାଟକରେ ମଧ୍ୟ ଗଣପତିଙ୍କର ଉପାସନାର ଗୋଟେ ବିଶେଷ ଉପମା ଅଛି। ତେଣୁ ସେ କର୍ଣ୍ଣାଟକର ହେଇଥାନ୍ତୁ ବା ମହାରାଷ୍ଟ୍ରର ହେଇଥାନ୍ତୁ, ସେ ମୂଳତଃ ହେଉଛନ୍ତି ଗାଣପତ୍ୟ ବା ଗଣପତି ଭକ୍ତ। ଏ ଗଣପତି ଭକ୍ତ ଯେତେବେଳେ ଆସି ପ୍ରଭୁଙ୍କୁ, ସେ କାହାଣୀ ଆପଣମାନେ ଶୁଣି ସାରିଛନ୍ତି, ଶେଷରେ ଯେତେବେଳେ ତାଙ୍କର ସେ ଦର୍ଶନ କରୁଛନ୍ତି ସ୍ନାନ ବେଦୀ ଉପରେ ଗଜାନନଙ୍କୁ, ସେ ଦେଖି କ'ଣ କହିଲେ, କ'ଣ ଲେଖା ହେଲା, ସେ ସମୟର ବର୍ଣ୍ଣନା ଲେଖା ହେଲା, ଦେଖିଲା ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଲମ୍ବି ଅଛଇ ଥୋର ହସ୍ତ ଶୋଭା ଦିଶଇ ଏକ ଦନ୍ତ, ଅଦ୍ଭୁତ ବିଶ୍ୱରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି। ଏହା ଦେଖି ଗଣପତି ଭଟ୍ଟ ଭଗବାନଙ୍କୁ ପ୍ରାର୍ଥନା କଳାପ କରିକି କହୁଛନ୍ତି, ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମରାଶି, ନମୋ ନମସ୍ତେ ବିଶ୍ୱବାସୀ, ତବ ଦର୍ଶନେ ଦାରୁ ବ୍ରହ୍ମಂ ତୁଟିଲା ମୋର ମତି ଭ୍ରମ, ଲଭିଲି ପରମ କାରଣ, ଏବେ ଯା ମାଗୁଛି ଶୁଣ, ଆଜ ହୁଁ ଏ ଦେବ ସ୍ନାନ ଜାତ, ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ, ଏତକେ ମାତ୍ର ଜ୍ଞାନ ହେଉ ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ସହିତ ଏ ହସ୍ତିବେଶର ଗୁରୁତ୍ୱ ଯଥେଷ୍ଟ ଭାବରେ ରହିଛି।